ସାଲେପୁରରେ ବାଣ ବିସ୍ଫୋରଣ। ଜଗତପୁର ପାଗା ଫାଣ୍ଡି ଅନ୍ତର୍ଗତ ମହାଜନପୁର ନାୟକ ସାହିରେ ଅଘଟଣ। ବାଣ ତିଆରି ବେଳେ ବିସ୍ଫୋରଣ ହୋଇଥିବା ସୂଚନା। ଘଟଣାସ୍ଥଳରେ ଜଗତପୁର ପୋଲିସର ତଦନ୍ତ। ଥାନାରେ ଏତଲା ଦେବାରୁ ମହିଳା ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ଚୋରି ଅଭିଯୋଗ କରିବାରୁ କଟୁରୀରେ ମହିଳାଙ୍କୁ ହାଣିଲା ଦୁର୍ବୃତ୍ତ। ଶହୀଦନଗର ଥାନା ସତ୍ସଙ୍ଗ ବିହାର ପାର୍କ ନିକଟରେ ଘଟଣା। ଗୁରୁତର ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଶହୀଦନଗର ଥାନା ପୋଲିସର ତଦନ୍ତ। ପୁରୀ ଜିଲ୍ଲା କଣାସ ବିଜିପୁର ବଜାର ନିକଟବର୍ତ୍ତୀ ଲୁଣା ନଦୀ ବନ୍ଧରେ ହାତୀ ଆତଙ୍କ। ଗୋଠଛଡ଼ା ଦନ୍ତାକୁ ଘଉଡ଼ାଇବା ପାଇଁ ପ୍ରୟାସ। ବନ ବିଭାଗ କର୍ମଚାରୀ ଲାଇଟ୍ ଏବଂ ସାଇରନ୍ ବଜାଇ କରୁଛନ୍ତି ଉଦ୍ୟମ। ଡ୍ରୋନ୍ ସାହାଯ୍ୟରେ ସ୍ଥିତି ଉପରେ ନଜର। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ମାଗଣା ବଣ୍ଟନକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। କହିଲେ, ସାଧାରଣ ଅର୍ଥନୀତି ହେଉଛି ବିପର୍ଯ୍ୟସ୍ତ। ନିଅଣ୍ଟିଆ ରାଜସ୍ୱ ସତ୍ତ୍ୱେ ମାଗଣା ବଣ୍ଟନ ଲାଗି ସରକାରଙ୍କ ପ୍ରତିଶ୍ରୁତି ନେଇ ଉଠାଇଲେ ପ୍ରଶ୍ନ। ମାଗଣା ବିଦ୍ୟୁତ ଯୋଜନା ଘୋଷଣା ହୋଇଥିବାରୁ ତାମିଲନାଡୁ ସରକାରଙ୍କୁ କଲେ ସମାଲୋଚନା। ବେକାରୀ ସମସ୍ୟା, ହତ୍ୟା, ଲୁଟତରାଜ, ଆଇନ ଶୃଙ୍ଖଳା ପ୍ରସଙ୍ଗ। ବିହାର ବିଧାନସଭା ବାହାରେ ଆରଜେଡି ସଦସ୍ୟଙ୍କ ହଙ୍ଗାମା। ରାବଡ଼ି ଦେବୀଙ୍କ ନେତୃତ୍ୱରେ ପ୍ରତିବାଦ। ଓବିସି, ଏସସି, ଏସଟି ବର୍ଗ ଲାଗି ସଂରକ୍ଷଣ 65ରୁ 85 ପ୍ରତିଶତକୁ ବୃଦ୍ଧି ଦାବି। ୟୁଜିସି ଆଇନର ଯଥାର୍ଥ କାର୍ଯ୍ୟକାରିତା ଦାବି। ଦିଲ୍ଲୀରେ ଆୟୋଜିତ ଏଆଇ ସମିଟ୍ରେ ରୋବୋଟିକ୍ ଡଗ୍କୁ ନେଇ ବିବାଦ ପ୍ରସଙ୍ଗ। ଗ୍ରେଟର ନୋଏଡା ସ୍ଥିତ ୟୁନିଭର୍ସିଟି ବାହାରେ ଏସ୍ପି ଛାତ୍ର ସଂଗଠନର ପ୍ରତିବାଦ ଆଉ ନାରାବାଜି। ନିଜର ସେଣ୍ଟର ଅଫ୍ ଏକ୍ସଲେନ୍ସି ପକ୍ଷରୁ ନିର୍ମିତ ନେଇ ଦାବି କରିଥିଲେ କର୍ତ୍ତୃପକ୍ଷ। ବିବାଦ ତେଜିବା ପରେ ସମିଟ୍ କରିଥିଲେ ପରିତ୍ୟାଗ। କାଲି ରାଜ୍ୟ ବଜେଟ୍ 2026-27 ଆର୍ଥିକ ବ୍ୟୟବରାଦ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ରାଜନୈତିକ ବୟାନବାଜି ଆରମ୍ଭ। ବିରୋଧୀଙ୍କ ଅଭିଯୋଗ, ବଡ଼ ବଜେଟ୍ ଆଣିଲେ ଲାଭ ନାହିଁ, ଖର୍ଚ୍ଚ କରିପାରୁନଥିବାରୁ ଗାଁ ଗାଁରେ ବିକାଶ କାମ ଠପ୍। ଜବାବ ରଖିଲା ବିଜେପି। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଅଭିବୃଦ୍ଧି ହାର 7.9% ରହିବା ଆକଳନ।